ଚନ୍ଦନ ରାୟର ପୁଅ ସୁରଜ ରାୟ ହଠାତ୍ ବାପର ସ୍ୱର୍ଗ ଛାଡି ମାର ନର୍କ ଭିତରକୁ ଚାଲି ଆସିଲେ ଯେ? ଆରେ, ତମ ବାପା ତ ତମକୁ ଦେଖୁ ଦେଖୁ ମାଟିରେ ଉଠେଇ ନେଇ ଛାତିରେ ଲଗେଇ ଦେଇଥିବେ। 25 ବର୍ଷ କାଳ ଦେଇପାରିନଥିବା ସ୍ନେହକୁ ସେ ତମ ଦେହ ସାରା ବୋଳି ଦେଇଥିବେ। ତମ ଆଖିକୁ ଆଇନା କରି ସେ ତାଙ୍କ ପିତୃତ୍ୱକୁ ଅନୁଭବ କରିଥିବେ ଆଉ ତମକୁ ବାପର ପରିଚୟ ଦେଇ ଭାଗ୍ୟବାନ କରେଇଥିବେ। ଏତେ ସବୁ ସୁଖ ପାଇସାରିବା ପରେ ପୁଣି କୋଉ ଦୁଃଖ ପାଇବା ପାଇଁ ମା ପାଖକୁ ଚାଲି ଆସିଲ?
କାରଣ ମା କୋଳର ସୁଖ ବାପାଙ୍କ ବିରାଟ ଛାତିରେ ନଥାଏ ମା।
ତମେ ଭୁଲ କହିଲ ସୁରଜ ରାୟ। ବାପ ଶବ୍ଦର ବଡ ପଣିଆ ଆଉ ଗର୍ବ ମାର ଭିତରେ ନଥାଏ କି ତା ମମତାର ପଣତରେ ବି ନଥାଏ। ଆରେ, ବାପର ପରିଚୟ ବିନା।